ଚୌଦ୍ୱାରରେ ହାତୀପଲ, ଚାଷୀକୁ କଚାଡ଼ି ମାରିଲା ହାତୀ। ତେବେ କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ ଆଜି ହାତୀପଲ ଆତଙ୍କ ସୃଷ୍ଟି କରିଛନ୍ତି। 18 ଟିକିଆ ହାତୀପଲ କେଦାରେଶ୍ୱର ନୂଆଗାଁ ଭରାଣ୍ଡି ଧାନ କ୍ଷେତରେ ଉତ୍ପାତ ମଚାଇଛନ୍ତି। ସକାଳୁ ବୁଢ଼ାଲିଙ୍ଗ ଗ୍ରାମର ରତ୍ନାକର ବେହେରା ବିଲରେ ଧାନ କାଟିବାକୁ ଆସିଥିବା ବେଳେ ଚାଷୀ ତାଙ୍କୁ କଚାଡ଼ି ମାରିଦେବା ସହିତ ଏକର ଏକର ଧାନ ବିଲ ନଷ୍ଟ କରିଛି। ହାତୀଗୁଡ଼ିକ ମାତ୍ର 200 ମିଟର ଦୂରରେ ଲୁଚି ରହିଛନ୍ତି।
ଆଜି ଗୋଟେ ଦୁଃଖଦ ଘଟଣା। ରତ୍ନାକର ମଉସା ଗୋଟେ ପପୁଲାର ଲୋକ ଥିଲେ, ଏତେ ସ୍ନେହୀ, ବହୁତ ଭଲ ଲୋକ ଥିଲେ ଯେ ଯାହାକି ସମସ୍ତେ ଆଜି ମର୍ମାହତ। ବିଶେଷ କରି ମୋ ସହିତ ଓତପ୍ରୋତ ଭାବେ ମୁଁ ତାଙ୍କ ସହିତ ଜଡ଼ିତ ଆଉ ବହୁତ ଭଲ ଲୋକ ଥିଲେ। ବନ ବିଭାଗର ଅବହେଳା, ଯାହା ପୂର୍ବତନ ବିଧାୟକ ବର୍ତ୍ତମାନ କହୁଥିଲେ ଯେ ଯେଉଁ ବାଟେ ହାତୀ ଆସୁଛି କିମ୍ବା ସଚେତନ କରିବା କଥା ମାଇକ୍ ଦ୍ୱାରା ହେଉ କି ପ୍ରଚାର କରିକିରି ହାତୀ କେଉଁ ସମୟରେ ଆସୁଛନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ହାତୀ ଅଛନ୍ତି। ଏଇଟା ସବୁଠୁ ଦୁଃଖଦ ଘଟଣା।
ଗାଁରେ ଜଣେ ରତ୍ନାକର ବେହେରା ଭରାଣ୍ଡି ମୌଜାରେ, ସେ ଗୋଟେ ବଡ଼ ଚାଷୀ। ସିଏ ସକାଳୁ ଧାନ କାଟିବାକୁ ଆସିଥିଲେ। ହାତୀ ପଲ ଏଠି ଧାନ ଖାଉଥିଲେ। ସେ ବୁଢ଼ା ଲୋକ ଦୌଡ଼ିକି ଯାଇପାରିଲା ନାହିଁ, ହାତୀ ତାକୁ ଚଢ଼ିକି ମାରିଦେଇଛନ୍ତି। ଏଥିପାଇଁ ବନ ବିଭାଗ, ଫରେଷ୍ଟ ଡିପାର୍ଟମେଣ୍ଟ, ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଦାୟୀ ଅଟନ୍ତି।
ତେବେ ଶହ ଶହ ଗ୍ରାମବାସୀ ମୃତ ରତ୍ନାକର ପାଖରେ ପହଞ୍ଚି ବନ ବିଭାଗ କର୍ମଚାରୀକୁ ଘେରାଉ କରିଛନ୍ତି। ଚୌଦ୍ୱାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ତେବେ ଉତ୍ତ୍ୟକ୍ତ ଗ୍ରାମବାସୀ ଶବ ଉଠାଇବାକୁ ନ ଦେଇ କ୍ଷତିପୂରଣ ନଦେଲେ ଉଠିବୁ ନାହିଁ ବୋଲି ବସି ରହିଛନ୍ତି। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ବେହେରା ଚୌଦ୍ୱାର ମ୍ୟୁନିସିପାଲିଟି 12 ନମ୍ବର ୱାର୍ଡ଼ର ବୁଢ଼ାଲିଙ୍ଗ ଗାଁର ସେ ଗାଁ ମୁରବୀ। ହଠାତ୍ ଖବର ପାଇଲି ସକାଳୁ ରତ୍ନାକର ବେହେରାଙ୍କୁ ହାତୀ ଦଳି ଦେଇଛି, ସେ ମୃତ୍ୟୁବରଣ କରିଛନ୍ତି। ଅତ୍ୟନ୍ତ ଦୁଃଖଦ ଘଟଣା। ଅନ୍ତତଃ ଗୋଟିଏ ପଟ ଆଠଗଡ଼ ପଟରେ ମଙ୍ଗରାଜପୁର, ସେଠି ସେମାନେ ସମସ୍ତ ପ୍ରକାର ବ୍ୟବସ୍ଥା କରୁଥିଲା ବେଳେ ଏ କୁଜିବର ଆଜି କିଭଳି ଭାବରେ ଆସିଛନ୍ତି ହାତୀ ଆସି ଏବଂ ଜଣଙ୍କୁ ଦଳି ଦେଇ ସେ ବ୍ୟକ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ ମୃତ୍ୟୁବରଣ କରିଛନ୍ତି। ତେଣୁ ଏ ପର୍ଯ୍ୟନ୍ତ ମଧ୍ୟ ଆଲୋଚନା କରି ଆଉ ସରକାର ମଧ୍ୟ ସେ ଦିଗରେ ଯେଉଁମାନେ ମୃତ୍ୟୁବରଣ କରିବେ 4 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ଦିଆଯିବ।
ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।